ମହାପ୍ରଭୁ ଲିଙ୍ଗରାଜକୁ ଆଜି ବି ଉପାସରେ ପକାଇଦେଲେ ସେବାୟତମାନେ। ଆଜି ଏତେ ବଡ଼ ଦିନ, ପବିତ୍ର ମକର ସଂକ୍ରାନ୍ତି, ଏବଂ ଆଜି ମହାପ୍ରଭୁ ଉପବାସରେ ପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଚୁପ୍? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ସେବାୟତଙ୍କ ବିରୋଧରେ ନିଆଯାଉନାହିଁ? ଏବଂ ସେବାୟତଙ୍କର ଦିନକୁ ଦିନ ମନମାନି ବଢ଼ି ବଢ଼ି ଚାଲିଛି। ଗତକାଲି ସନ୍ଧ୍ୟା 7:30ଟାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହୋଇଛି। ଆଜି ଏତେ ବଡ଼ ପବିତ୍ର ଦିନ ମକର ସଂକ୍ରାନ୍ତି, ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହୋଇପାରି ନାହିଁ। ବର୍ଷେ ଭିତରେ ତୁଟିଲା ନାହିଁ ଶ୍ରୀଲିଙ୍ଗରାଜଙ୍କର ନବାଙ୍କ ବେଢ଼ା ବିବାଦ, ଯାହାକୁ ନେଇ ପୁଣି ଦେଖିବାକୁ ମିଳିଲା ବଡୁ ସୁଆର ନିଯୋଗ ବିବାଦ ଯୋଗୁଁ ଉପାସରେ ବର୍ତ୍ତମାନ ଶ୍ରୀଲିଙ୍ଗରାଜ। ଗତବର୍ଷ ମକର ସଂକ୍ରାନ୍ତିରେ ବି ବିବାଦ ହୋଇଥିଲା, ନୀତି ମହାପ୍ରଭୁଙ୍କର ହୋଇପାରିନଥିଲା, ନୀତିକାନ୍ତି ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେହି ସମାନ ଦୃଶ୍ୟ। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଚୁପ୍? ପ୍ରଶାସନ କାହିଁକି ହସ୍ତକ୍ଷେପ ଗ୍ରହଣ କରୁନାହିଁ? ସେବାୟତଙ୍କର ମନମାନି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ଆଇନ କାହିଁକି ଆସୁନାହିଁ? ସେବାୟତମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ତେଣୁ ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସିଛି, ଯାହା ସୂଚନା ଗତକାଲି ସନ୍ଧ୍ୟାରୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଆଜି ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ା ନୀତି ହୋଇନାହିଁ। ଘୃତ କମଳ ନୀତି ବିବାଦକୁ ନେଇ ବଡୁ ନିଯୋଗ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏ ବିବାଦ ନ ତୁଟିଥିବାରୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରି ଦିଆଯାଇଛି। ଗତବର୍ଷ ମକର ସଂକ୍ରାନ୍ତିରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ ରହିଥିଲା, ଏହି ସମାନ ବିବାଦ ରହିଥିଲା। ବଡୁ ନିଯୋଗ କ୍ଷୀର ଆଉଟା ନୀତି ସମ୍ପନ୍ନ କରିବା କଥା, କିନ୍ତୁ ବ୍ରାହ୍ମଣ ନିଯୋଗ ଏହାକୁ ସମ୍ପାଦନ କରୁଛି। ସେଥିରେ ବଡୁ ନିଯୋଗ ଆପତ୍ତି କରୁଛି। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ବିବାଦ ସୃଷ୍ଟି ହୋଇଥିବା ବାରମ୍ବାର ଅଭିଯୋଗ ଆସୁଛି। ଏପଟେ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦକୁ ନେଇ କଡ଼ା ଚେତାବନୀ ଦେଲେ ଏକାମ୍ର ବିଧାୟକ। ସେ କହିଛନ୍ତି, ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଠାକୁରଙ୍କଠାରୁ ବଡ଼ ନୁହେଁ। ଆମ ପରିଚୟ ହେଉଛି ଶ୍ରୀଲିଙ୍ଗରାଜ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ନୀତିକାନ୍ତି ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେବାୟତ ଭାଇମାନଙ୍କୁ ଅନୁରୋଧ, ଶ୍ରଦ୍ଧାଳୁଙ୍କୁ ଭାବାବେଗକୁ ଆଘାତ ଦିଅନ୍ତୁ ନାହିଁ। ସରକାର ଯଦି ଶୁଣି ନାହାନ୍ତି, ପୂଜା ପରେ ଆଲୋଚନା ହୋଇପାରିବ। ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି, ସେମାନଙ୍କ ଯୋଗ୍ୟତା ନାହିଁ ସେବା କରିବାକୁ। ଶ୍ରୀଲିଙ୍ଗରାଜଙ୍କ ଆଇନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା କରନ୍ତୁ ନାହିଁ। ୨ରୁ ୪ମାସ ମଧ୍ୟରେ ଆଇନ ଆସିଯିବ। ଓଡ଼ିଶା ସରକାର ପକ୍ଷରୁ ସବୁ କାମ ସରିଛି। ବର୍ତ୍ତମାନ ଏହା କେନ୍ଦ୍ରକୁ ପଠାଯିବ। କେନ୍ଦ୍ରର ସ୍ୱୀକୃତି ପରେ ରାଷ୍ଟ୍ରପତିଙ୍କଠାରୁ ଅନୁମୋଦନ ମିଳିବା ପରେ ଏହା ଲାଗୁ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଏମିତି ବିବାଦ କରି ନୀତିକାନ୍ତି ବନ୍ଦ ନ କରିବା ପାଇଁ ସେବାୟତଙ୍କୁ ଚେତାବନୀ ଦେଇଛନ୍ତି ବିଧାୟକ ବାବୁ ସିଂ। ତେବେ ସେବାୟତମାନେ କାହିଁକି ଏ ନୀତିକାନ୍ତି ବନ୍ଦ କରିଛନ୍ତି? ବର୍ଷ ବର୍ଷ ଧରି ଯେତେବେଳେ ଇଏ ବିବାଦ ଲାଗି ରହି ଆସିଛି, କାହିଁକି ତୁଟୁ ନାହିଁ? ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଭୁଙ୍କ ନୀତିକାନ୍ତିରେ ଆମେ ଯଦି ବ୍ୟାଘାତ ସୃଷ୍ଟି, ଆମ ଭିତରେ କ'ଣ 100 କଳି ଥାଇପାରେ, କିନ୍ତୁ ଆମେ ପ୍ରଭୁଙ୍କ ପୂଜା କରିସାରିକି ସେଗୁଡ଼ା ଆମ ଭିତରେ ତୁଟେଇବା କି କ'ଣ ହେବ? ସରକାର ଯଦି ଶୁଣିନାହାନ୍ତି, ପ୍ରଭୁଙ୍କ ପୂଜା କରିସାରିକି ସରକାରଙ୍କୁ ସମୟ ଦିଅନ୍ତୁ। ଆପଣ ନିଷ୍ପତ୍ତି ନେବାକୁ କିଏ? ସେବାୟତ କେବଳ ସେବା କରିବାକୁ ଅଛନ୍ତି, ଆପଣ ନିଷ୍ପତ୍ତି ନେବାକୁ ନୁହଁ। ଅତ୍ୟନ୍ତ ଦୁଃଖଦାୟକ ଏବଂ ୟା ଉପରେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ସେବାରେ ଯେଉଁମାନେ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନେ ସେବା କରିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁରା କଡ଼ା ଚେତାବନୀ ଦେଉଛି, ଏ କଥାର ପୁନରାବୃତ୍ତି ନ ହେଉ। ଯଦି ଆପଣମାନେ ନିଜକୁ ଭଗବାନ ଭାବୁଛନ୍ତି, ଭଗବାନ ଆପଣମାନଙ୍କୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ସମସ୍ତ ସେବା ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆମକୁ ଚରମ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଭୁଙ୍କ ପୂଜା କରିସାରନ୍ତୁ, ତାପରେ ଆପଣ ଯାହା ଯେଉଁ କଥା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଯଦି ଆଲୋଚନା ନ କରନ୍ତୁ ତାହେଲେ ଯାହା କହନ୍ତେ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ମୁଁ ଆପଣଙ୍କୁ ନେଇକି ମନ୍ତ୍ରୀଙ୍କ ସାଙ୍ଗେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ବସାଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ସେବାରେ ଜମା ଆପଣମାନେ ଅବହେଳା କରନ୍ତୁ ନାହିଁ, ଏଇଟା ଆପଣମାନଙ୍କୁ ନିବେଦନ କରୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ବର୍ତ୍ତମାନର ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଗୋଟେ ପଟେ ସେବାୟତଙ୍କର ମନମାନି ତ ଚାଲିଛି, ପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିଦେଉଛନ୍ତି, ତା ପୁଣି ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି। କିନ୍ତୁ ଆ ଭିତରେ ବି ପ୍ରଶ୍ନ ଉଠୁଛି ଯେ ଗତ ବର୍ଷ ମକର ସଂକ୍ରାନ୍ତି ଦିନ ସମାନ ବିବାଦ ଆସିଥିଲା, ଚଳିତ ବର୍ଷ ବି, କିନ୍ତୁ ବର୍ଷେ ଭିତରେ ବି ଏ ସମସ୍ୟାର ସମାଧାନ ହେଲା ନାହିଁ। ତାକୁ ନେଇ ସେବାୟତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଶୁଣୁଥିଲୁ। ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ନୀତିକାନ୍ତି ବନ୍ଦ ରହିଛି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛୁ। ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଆଜି ସକାଳୁ, ଯେହେତୁ ମକର ସଂକ୍ରାନ୍ତି, ଏହା ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବଡ଼ ସଂକ୍ରାନ୍ତି ହିସାବରେ ଗ୍ରହଣ କରାଯାଇଥାଏ ଏବଂ ମକର ସଂକ୍ରାନ୍ତିରେ ଅନେକ ଲୋକଙ୍କର ଭିଡ଼ ରହିଥାଏ, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ସେବାୟତଙ୍କର ଭିତରେ ଯେଉଁ ବିବାଦ ରହିଛି, ଏ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ନବାଙ୍କ ବେଢ଼ ନୀତି ରହିଥିଲା, ସେଇଠୁ ବନ୍ଦ ରହିଲା। ଘୃତ କମ୍ବଳ ନୀତି ଆଜି ରହୁଛି, ଆଜି କିନ୍ତୁ ହଉନାହିଁ। ଆମେ ଜଣେ ସେବାୟତ, ଯୁବ ସେବାୟତ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ବାରମ୍ବାର ସେବାୟତଙ୍କ ଭିତରେ ଯେଉଁ ବିବାଦ ହେଉଛି, ଏଥିରେ ଠାକୁରଙ୍କର ନୀତିକାନ୍ତି କାହିଁକି ବନ୍ଦ କରାଯାଉଛି? ଆପଣମାନେ କ'ଣ ଠାକୁରଙ୍କ ଠାରୁ ଉପରେ ଅଛନ୍ତି?
ଆଜ୍ଞା, ଆମର ଆ ଦେହରେ କିଛି ଭୁଲ ନାହିଁ। ଏଠି ସବୁ ଭୁଲ ରହୁଛି ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର। ଯେହେତୁ ହାଇକୋର୍ଟ ପହରଦିନ ଦେବୋତ୍ତର କମିଶନରଙ୍କୁ ଦେଇଛି ଯେ ଦେବୋତ୍ତର କମିଶନର କ'ଣ ପାଇଁ ତିନି ନିଜକୁ ଡାକିଲେନି, କ'ଣ ପାଇଁ କିଛି ବୈଠକ କ'ଣ ପାଇଁ କଲାନି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଦେବୋତ୍ତର କମିଶନର। ବର୍ତ୍ତମାନ 19 ଘଣ୍ଟା ରହିଗଲାଣି, ଦିଅଙ୍କର ନୀତିକାନ୍ତି ବନ୍ଦ ଅଛି, କାହିଁ ବର୍ତ୍ତମାନ ସୁଦ୍ଧା ବି କିଛି ମିଟିଂ ହେଇନି, କିଛି ହେଇନି।
ତ ଏଇ ଯୋଉ ଶ୍ରଦ୍ଧାଳୁମାନେ ଭୋଗ ନେଇକି ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରିକି ଆସୁଛନ୍ତି, ଏ ଦର୍ଶନର କିଛି ମୂଲ୍ୟ ନାହିଁ ଯେହେତୁ ତାଙ୍କ ନୀତିକାନ୍ତି ହେଇନାହିଁ।
ଏଇଟା ଆଜ୍ଞା କିଛି ବର୍ତ୍ତମାନ ତ ଆଜି ଯେହେତୁ ମଙ୍ଗଳ ଆଳତି ହୋଇନି, ତେଣୁ ଏ ଦର୍ଶନ ସଂକ୍ରାନ୍ତିରେ ଦର୍ଶନ କିଛି ଫଳ ନାହିଁ। ସେଥିପାଇଁ ପ୍ରଶାସନ ତୁରନ୍ତ ଏହାକୁ ବୈଠକ ଡକେଇ ତୁରନ୍ତ ଏହାର ସମାଧାନ କରିବା ଅପେକ୍ଷା, କାହିଁକିନା 365 ଦିନ ଆଜିକୁ ହେଇଗଲା। ଆର ବର୍ଷ ଏଇ ବିବାଦ ପାଇଁ ଦିଅଁ 2.5 ଦିନ କାଳ ଉପାସ ରହିଥିଲେ, ପାଖାପାଖି 3 ଦିନ ବନ୍ଦ ରହିଥିଲା।
ପାଖାପାଖି 3 ଦିନ ବନ୍ଦ ରହିଥିଲା।
ଆଇନ ମନ୍ତ୍ରୀ ଆର୍ଥକ କେତେ ପ୍ରତିକ୍ରିୟା ଦେଇଥିଲେ, ଏ ବର୍ଷ ଆଉ ହେବନି, ଅମକ ହେବନି, ସମକ ହେବନି। କାହିଁ ଆଇନ ମନ୍ତ୍ରୀଙ୍କର ବି କିଛି ପ୍ରତିକ୍ରିୟା ମିଳିପାରୁନି। ତାହେଲେ ଓଡ଼ିଆ ଅସ୍ମିତା କେଉଁଠି ରହିଲା ଆମ?
ନାଇଁ, ଆପଣମାନେ ସବୁବେଳେ ପ୍ରଶାସନକୁ ଦାୟୀ କରୁଛନ୍ତି, ଆପଣମାନଙ୍କର କ'ଣ ଦାୟିତ୍ୱ ନୁହେଁ କି ମନ୍ଦିରର ନୀତିକାନ୍ତିକୁ ଠିକ ଭାବରେ କରେଇବାଟା?
ନାଇଁ ଆଜ୍ଞା, ଏଠି 36 ପ୍ରକାର ସେବାକାରୀ ଅଛନ୍ତି। ଏଠି ଆଜ୍ଞା ଭାଇ ଭାଇ ଭିତରେ ଆଜ୍ଞା କଳିଯୁଗରେ ପଡ଼ୁନି। ଏଠି 36 ସେବାକାରୀକୁ ସମୟ ରଖିବାର ସେଟା ମନ୍ଦିର ପ୍ରଶାସନର କର୍ତ୍ତବ୍ୟ। କାହାକୁ କାହା ସହିତ ରଖିବ ସେଟା ମନ୍ଦିର ପ୍ରଶାସନ ହିଁ ଦେଖିବ। ଦେବୋତ୍ତର କମିଶନର ଲିଙ୍ଗରାଜ ମନ୍ଦିରକୁ କେମିତି କ'ଣ କରିବ ସିଏ ତାର ଜାଣିଥିବେ।
ଆମେ ଦେଖୁଥିଲୁ ଘୃତ କମ୍ବଳକୁ ନେଇକି ବିବାଦ ରହୁଛି, କ୍ଷୀର କିଏ ଆଉଟିବ, ପ୍ରକୃତରେ କ୍ଷୀର ଆଉଟିବାର ନୀତି କାହାର? କାହିଁକିନା 2024 ପର୍ଯ୍ୟନ୍ତ କୌଣସି ବିବାଦ ଦେଖିବାକୁ ମିଳିନଥିଲା।
ଯେହେତୁ ବିବାଦ ମିଳିନଥିଲା, କ୍ଷୀର ଆଉଟା ନୀତି କାହାର ସେ କମିଶନର ଦେଖିବେ, କାହା କାଗଜ କାହାର ଥିବ ସେ ଦେଖିବ, ସେ ଯାହାକୁ ଅର୍ଡ଼ର ଦେବେ ସିଏ କରିବ। ଯଦି କମିଶନର ଦେଖୁନାହାନ୍ତି ତାହେଲେ ସେ କମିଶନରଙ୍କ ଭୁଲ ରହିବ। ଆମେ କହିପାରିବାନି ଆମର କି ଆମେ କହିପାରିବା ସିଏ କହିବେନି ତାଙ୍କର।
ତ ନିର୍ଦ୍ଦେଶ ଆପଣମାନଙ୍କୁ ଦିଆ ହେଇଥିଲା ଯେ ଯୋଉ ସୁଆର ନିଯୋଗ ସେମାନେ କରିବେ, କିନ୍ତୁ ପୁଣି ୟାକୁ ନେଇକି ହାଇକୋର୍ଟର ଦ୍ୱାରସ୍ଥ ଏବଂ ରହିତାଦେଶ ଆସିଛି।
ହାଇକୋର୍ଟ ବି ସେମିତି କିଛି କାଗଜ ପାଇଥିବ ବୋଲି ସିଏ ଆ ଉପରେ ରହିତାଦେଶ ଦେଇଛି। ସେଥିପାଇଁ ତାକୁ ତଦାରଖ କରିବ ଦେବୋତ୍ତର କମିଶନର। ସେ କେଉଁ ହିସାବରେ ଯେ କଲେକ୍ଟର ଆଦେଶ ଦେଇଥିଲେ ସେ ତାକୁ କାର୍ଯ୍ୟକାରୀ କେମିତି କରେଇବ, ନୀତିକାନ୍ତିଟା ସିଏ ତାର କରେଇବେ ଯେତେ ଜଲ୍ଦି।
ତାମାନେ ଆଜି ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ, ଆସନ୍ତାକାଲି କ'ଣ ହବ?
ଆଜି ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ରହିଛି। ଆସନ୍ତାକାଲି ସେଇଟା ଆଜ୍ଞା ଯାହା ନିଜକୁ କହିବେ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ
ସେଇ ଅନୁସାରେ କାର୍ଯ୍ୟକାରୀ ହବ। ତ ଯାହା ଶୁଣୁଥିଲେ ବର୍ତ୍ତମାନ ଯେ ସମ୍ପୂର୍ଣ୍ଣ।
ତେବେ ରଶ୍ମିତା, ଟିକେ ସେବାୟତଙ୍କ ଠାରୁ ଟିକେ ପ୍ରତିକ୍ରିୟା ଆଉ ଟିକେ ନେବା ଯେ ଯାହା ସେ କହୁଛନ୍ତି, ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ପୁରା ବନ୍ଦ, ଠାକୁର ଅଖିଆ ଅପିଆ ରହିଛନ୍ତି, କୌଣସି ପ୍ରକାର ନୀତିକାନ୍ତି ତାଙ୍କର ହୋଇନାହିଁ। କିନ୍ତୁ ଏପଟେ ଭକ୍ତଙ୍କର ସାହାଣ ମେଲା ଚାଲିଛି। ଭକ୍ତ ଅଧାରୁ ଅଧିକ ଜାଣିନାହାନ୍ତି ଯେ ଠାକୁର ଅଗାଧୁଆ ଅଖିଆ ଅପିଆ ପଡ଼ି ରହିଛନ୍ତି, କିନ୍ତୁ ସେମାନେ ସେମାନଙ୍କ ଭକ୍ତିର ସହିତ ପୂଜା ଥାଳ ନେଇ ପୂଜା କରୁଛନ୍ତି। ସେବାୟତ ଏଥିରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ମଧୁ, ଆମେ ଏଇ କଥା ବାରମ୍ବାର ମଧ୍ୟ କହିଛୁ, ଯେମିତି ଆମେ ଏଇ ଯୋଉ ଯୁବ ସେବାୟତଙ୍କୁ ମଧ୍ୟ ପଚାରୁଥିଲୁ ଯେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଜାଣିନାହାନ୍ତି ଏଠି ନୀତିକାନ୍ତିକୁ ନେଇକି ବିବାଦ ଚାଲିଛି। ଠାକୁରଙ୍କର ସକାଳୁ ସେ ଅଗାଧୁଆରେ ଅଛନ୍ତି, ତାଙ୍କର କୌଣସି ନୀତି ହେଇନାହିଁ, ଗତକାଲିଠାରୁ ନୀତି ବନ୍ଦ ଅଛି। ତ ଏଇଟା ତାଙ୍କ ଭାବକୁ ଆଘାତ ଦଉନି? ଏଇ ଯୋଉ ପୂଜାର କିଛି ଲାଭ ଅଛି କି?
ଏଇଟା ଆଜ୍ଞା ଭକ୍ତମାନେ ଜାଣିନାହାନ୍ତି ଦିଅଙ୍କର ନୀତିକାନ୍ତି କ'ଣ ରହିଛି। ଭକ୍ତ ଆଇଛି ଦର୍ଶନ କରିବାକୁ, ସେ ତାର ଦର୍ଶନ କରିକି ପଳେଇବେ। ଦିଅଙ୍କର କ'ଣ ନୀତିକାନ୍ତି ରହିଛି ସେମାନେ କ'ଣ ଜାଣିଛନ୍ତି ଆ ଦେହରେ? ସେମାନେ ଆ ଦେହରେ କିଛି ଜାଣିନାହାନ୍ତି।
ତ କିଛି ଅସୁବିଧା ନାହିଁ ଯେ ସେମାନଙ୍କର ଜାଣିବାର?
କିଛି ଅସୁବିଧା ନାହିଁ କି କିଛି ଫଳ ବି ନାହିଁ।
ଆଚ୍ଛା,
ଦିଅଙ୍କର ଯେହେତୁ ସୂର୍ଯ୍ୟର ମଙ୍ଗଳ ଆଳତି ହୋଇନି, ସେ ଦର୍ଶନରେ ବି କିଛି ଫଳ ବି ନାହିଁ।
ବିଲକୁଲ।
କିଛି ଫଳ ବି ନାହିଁ।
ସଂକ୍ରାନ୍ତି ଦର୍ଶନ କିଛି ଫଳ ନାହିଁ ଆଜ୍ଞା।
ପ୍ରଶାସନ ପକ୍ଷରୁ କିଛି ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ ଆସିଛି?
19 ଘଣ୍ଟା ହୋଇଗଲାଣି, ନା ଏଠି ମନ୍ଦିର ଅଫିସର କିଏ ଅଛନ୍ତି, ନା ଟ୍ରଷ୍ଟ ବୋର୍ଡ଼ର କିଏ ସଭ୍ୟ ଅଛନ୍ତି, ନା ଏଣ୍ଡାମେଣ୍ଟ କମିଶନର କିଏ ଅଛନ୍ତି, ନା ଆଇନ ମନ୍ତ୍ରୀଙ୍କର ଆର୍ଥକ, ଯେହେତୁ ଆଇନ ମନ୍ତ୍ରୀ ଆଦିରେ ହସ୍ତକ୍ଷେପ କରିଥିଲେ, କାହିଁ ଆଇନ ମନ୍ତ୍ରୀ ବି 19 ଘଣ୍ଟା ହେଲାଣି କେଉଁଠି ଶୋଇଛନ୍ତି ଆମେ ଜାଣିନୁ।
ତାମାନେ ଯୋଉ ପର୍ଯ୍ୟନ୍ତ ହସ୍ତକ୍ଷେପ ହବ ନାହିଁ ସେମିତି ଜାରି ରହିବ ଏବଂ ରହିତାଦେଶ ମଧ୍ୟ ହାଇକୋର୍ଟରେ ରହିଛି ଫେବୃଆରୀ 26 ତାରିଖ।
26 ଫେବୃଆରୀ 26 ଆର ପର ନିର୍ଦ୍ଦେଶ ଅଛି, ସେଥିପାଇଁ ଦେଖାଯିବ ପୁଣି ଫେବୃଆରୀ 26ଟା ମାର୍ଚ୍ଚ 26 ହେବ କି କ'ଣ ହେବ, ସେଟା ହାଇକୋର୍ଟ ବିଚାର କରିବ।
ମଧୁ, ବର୍ଷେ ହେଇଗଲା ବିବାଦ ତୁଟିଲା ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଏଠି ଯୋଉ ମନ୍ଦିରରେ ଆଜି ଯୋଉ ଭିଡ଼ଟା, ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ପାଇଁ ଯେ ସକାଳୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆମେ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନବା ଯେ ସେମାନେ କୋଉ ଜାଗାରୁ ଆସିଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ଆମେ ଅନୁଗୁଳରୁ ଆସିଛୁ।
ଓକେ,
ତ ଏଇଠି ତ କ'ଣ ଆଜି ଶୁଣାହେଉଛି କି ଯେ ମନ୍ଦିରରେ କ'ଣ ପୂଜା କାଲିଠୁ ବନ୍ଦ ଅଛି ବୋଲି। ଆମେ ତ ଜାଣିନଥିଲୁ ମନ୍ଦିର ପୂଜା ବନ୍ଦ ହେଇଛି ବୋଲି।
ହଁ, ଆପଣ କିନ୍ତୁ ଦର୍ଶନ କରିଛନ୍ତି?
କିନ୍ତୁ ସେଥିପାଇଁ ଆମେ ଆସିଛୁ। ଦର୍ଶନ ଆମେ ଯାଉଛୁ ଏବେ କରିବା ପାଇଁ, କିନ୍ତୁ ମିସେସ୍ ଆଉ ସେ ଭଉଣୀ ଆସୁଛନ୍ତି।
ଏଇଟା ଠିକ୍ କି ଆପଣମାନେ ଦର୍ଶନ କରିବେ ଠାକୁରଙ୍କ, କିନ୍ତୁ ଠାକୁରଙ୍କର ଯୋଉ ନୀତିକାନ୍ତି ରହିଛି, ଠାକୁର ଏପର୍ଯ୍ୟନ୍ତ ଖାଇନାହାନ୍ତି, ଶ୍ରଦ୍ଧାଳୁ ଯାଉଛନ୍ତି, ପୂଜା କରିକି ଆସୁଛନ୍ତି, ଏଇ ପୂଜାର କିଛି ମୂଲ୍ୟ ଅଛି?
ଯଦି ଠାକୁର ମାନେ ଠାକୁର ଯଦି ଖାଇବେନି କିଛି କି ତାକୁ ଦର୍ଶନ ଦିଆହେବନି, ତ ସେ ପୂଜାର କ'ଣ ଲାଭ ଅଛି କହୁନାହାନ୍ତି? ତ କିଛି ଲାଭ ନାହିଁ। ତ ଆମେ ଏତେ ବାଟରୁ ଆସିଛୁ, କିଛି ଲାଭ କି ହେଲା ଆମର?
ମାନେ ହସ୍ତକ୍ଷେପ ହେବା ଦରକାର ଏଇ ବିବାଦକୁ?
ନିହାତି ଦରକାର, ଏ ବିବାଦ ନିହାତି ହସ୍ତକ୍ଷେପ ହେବା ଦରକାର ଆଜ୍ଞା।
ରହିଥିଲା ପ୍ରତିକ୍ରିୟା। ଆମେ ଆଉ କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଏବଂ ଆଉ କିଛି ଲୋକଙ୍କର ମଧ୍ୟ ବିଶେଷ କରି ପ୍ରତିକ୍ରିୟା ନେବା, କାହିଁକିନା ଆମେ ଯେତେବେଳେ ସକାଳେ ଆସିଥିଲୁ ଅନେକ ସେବାୟତ ଭକ୍ତମାନେ ଏଥିପାଇଁ
ନିହାତି ଭାବରେ ରଶ୍ମିତା, ଇଏ ଏକ ବଡ଼ ବିଡ଼ମ୍ବନାର କଥା ଯେ ଆଜି ଏତେ ବଡ଼ ଦିନ, ଏକାମ୍ର ଅଧିପତି କିନ୍ତୁ ଅଖିଆ ଅପିଆ ରହିଛନ୍ତି ଗତକାଲିଠାରୁ। ଏଥିପ୍ରତି କିନ୍ତୁ କାହାର ବି ନିଘା ନାହିଁ। ଭକ୍ତଙ୍କ ପାଇଁ କିନ୍ତୁ ସାହାଣ ମେଲା ଦର୍ଶନ ଖୋଲା ରହିଛି, ଭକ୍ତ ଯାଉଛନ୍ତି, କିନ୍ତୁ ସେ ପୂଜାର କୌଣସି ଫଳ ନାହିଁ ବୋଲି ନିଜେ ସେବାୟତ ବି କହୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଭକ୍ତଙ୍କର ଭାବାବେଗକୁ କୁଠାରଘାତ କରୁଛି ମହାପ୍ରଭୁ ଉପାସରେ। ତେଣୁ ଆର ସମସ୍ୟାର ସମାଧାନ କିଭଳି କରାଯିବ, କେତେ ଶୀଘ୍ର କରାଯିବ ଏବଂ ପରବର୍ତ୍ତୀ ସମୟରେ ସେବାୟତମାନେ ତାଙ୍କର ମନମାନି କିଭଳି ନ କରିବେ, ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ସେବା ଆଇନ କିଭଳି ଅଣାଯିବ, ତା ଉପରେ ବର୍ତ୍ତମାନ ଧ୍ୟାନ ଦେବାର ରହୁଛି, ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହୁଛି। ତେଣୁ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ, ତା ଉପରେ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।